ସୁରକ୍ଷା ଘେର ଭାଙ୍ଗିଲେ, ଅଚାନକ ଅଟକିଲେ ଆଉ ରାସ୍ତା କଡ଼ରୁ ଝାଲମୁଢ଼ି ଖାଇଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଦେଶୀ ଅନ୍ଦାଜ ସୋସିଆଲ ମିଡିଆରେ ଏବେ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। ପଶ୍ଚିମବଙ୍ଗର ଭିଡ଼ ମଧ୍ୟରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ କେବେ ଏମିତି ରୂପରେ ଦେଖିନଥିବେ। ହାତରେ ଠୋଲା ଆଉ ମୁହଁରେ ସେଇ ଚିରାଚରିତ ହସ। ଦେଖନ୍ତୁ କେମିତି ମୋଦିଜୀ ବଙ୍ଗଳାର ପ୍ରସିଦ୍ଧ ଝାଲମୁଢ଼ିର ମଜା ନେଉଛନ୍ତି। ଅବସର ଥିଲା ନିର୍ବାଚନୀ ପ୍ରଚାର। ସେ ବ୍ୟସ୍ତବହୁଳ ସମୟ, ଚାରିଆଡ଼େ ସମର୍ଥକଙ୍କ ଭିଡ଼, କିନ୍ତୁ ସବୁରି ମଧ୍ୟରେ ମୋଦିଜୀ ଅଟକିଗଲେ ଜଣେ ସାଧାରଣ ଫେରିବାଲାଙ୍କ ପାଖରେ। କୌଣସି ବଡ଼ ହୋଟେଲ ନୁହେଁ କି ବିଳାସପୂର୍ଣ୍ଣ ଖାଦ୍ୟ ନୁହେଁ, ବରଂ ରାସ୍ତାକଡ଼ରେ ସେଇ ଚଟପଟା ଝାଲମୁଢ଼ିକୁ ସେ ପୁରା ଦେଶୀ ଅନ୍ଦାଜରେ ଖାଉଥିବାର ଦେଖାଯାଇଛି। ସେଠାରେ ସେ କେବଳ ଝାଲମୁଢ଼ି ଖାଇନାହାନ୍ତି, ବରଂ ନିଜେ ଠିଆ ହୋଇ ଦୋକାନୀକୁ ମୁଢ଼ି ପ୍ରସ୍ତୁତ କରିବାକୁ କହିବା ସହ ସେଠାରେ ଥିବା କୁନି କୁନି ପିଲା ଓ ମହିଳାଙ୍କୁ ମଧ୍ୟ ନିଜ ହାତରେ ମୁଢ଼ି ବାଣ୍ଟିଥିଲେ। କୁହାଯାଏ, ଜଣେ ଜନନେତା ସେଇଆଙ୍କୁ କୁହାଯାଏ ଯେ ଜନତାଙ୍କ ମଧ୍ୟରେ ମିଶିଯାଏ। ମୋଦିଙ୍କର ଏହି ଭିଡିଓ ସେଇ କଥାକୁ ପ୍ରମାଣିତ କରୁଛି। ଲୋକେ କହୁଛନ୍ତି, ଏହା କେବଳ ଖାଦ୍ୟ ନୁହେଁ, ବରଂ ବଙ୍ଗଳା ସଂସ୍କୃତି ସହ ଯୋଡ଼ି ହେବାର ଏକ ମାଧ୍ୟମ। ଭିଡିଓରେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏତେ ପାଖରେ ପାଇ ସ୍ଥାନୀୟ ଲୋକଙ୍କ ଉତ୍ସାହ ମଧ୍ୟ ଦେଖିବା ଲାଗି ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ଏହି ସାଧାରଣ ଜୀବନଶୈଳୀ ଆଜି ସମସ୍ତଙ୍କ ହୃଦୟ ଜିତି ନେଇଛି। ସେଇଥିପାଇଁ ତ ଇଣ୍ଟରନେଟ୍ରେ ଏହି ଭିଡିଓଟି ଏବେ ଟ୍ରେଣ୍ଡରେ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଦେଶୀ ଲୁକ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।